ବ୍ରହ୍ମପୁର ଜିଲ୍ଲା ପୋଲିସରେ ଅପରେସନ ପ୍ରହାରର ବଡ଼ ପ୍ରଭାବ। ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ଫେରାର ଅଭିଯୁକ୍ତ ଗିରଫ। ଅପରେସନ ପ୍ରହାର ଦ୍ୱାରା ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଦୁଇଟି ଗଞ୍ଜେଇ କେସ୍ର ପର୍ଦ୍ଦାଫାଶ କରି ଦୋଷୀଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ଗୋଟିଏ ନୂଆ କେସ୍ ରହିଥିବା ବେଳେ ଗୋଟିଏ 2 ବର୍ଷର ପୁରୁଣା କେସ୍ ଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ପ୍ରଶାସନ ଅପରେସନ ପ୍ରହାର ମାଧ୍ୟମରେ ଦିଗପହଣ୍ଡି ଗୁଡ଼ାହାଳ ଡ୍ୟାମ୍ ରୋଡ ନିମାପଲ୍ଲୀ ରାସ୍ତାରେ ରବିବାର ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ଅଟୋ ପୋଲିସକୁ ଦେଖି ବାଟ ବଦଳାଇ ଫେରାର ହୋଇଯାଉଥିବା ସହ ସନ୍ଦେହ କରାଯାଇଥିଲା ଏବଂ ପୋଲିସ ଉକ୍ତ ଅଟୋ ପିଛା କରି ଅଟୋକୁ ଧରିଥିଲା ଏବଂ ସେଥିରୁ 56.22 କେଜି ଗଞ୍ଜେଇ ସହ ଏକ ଅଟୋ, ଯାହାର ନମ୍ବର OD 02 AX 1430କୁ ଜବତ କରିବା ସହ ଅଟୋ ଚାଳକ ସୁକାନ୍ତ ମଲ୍ଲିକ, 45, ପୁରୀ ବାସିନ୍ଦାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଧାରା 20 B II C/29 NDPS ଆଇନ 1985 ଅନୁଯାୟୀ ଅଭିଯୁକ୍ତ ସୁକାନ୍ତ ମଲ୍ଲିକ ଓରଫ ଟିମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗିରଫ କରାଯାଇ ପ୍ରଥମେ କୋର୍ଟ ପରେ ହାଜତକୁ ପଠାଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ସେହିପରି ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୀର୍ଘ ଦିନରୁ ଫେରାର ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ, 19/8/23 ସକାଳେ ଗୋଳନ୍ଥରା ଥାନା କର୍ମଚାରୀମାନେ ସୋରଳ ଜଙ୍କସନରେ NH 16ରେ ରାସ୍ତା ବ୍ୟାରିକେଡ୍ ଲଗାଇ ପେଟ୍ରୋଲିଂ ଏବଂ MV checking duty କରୁଥିବା ସମୟରେ ସେମାନେ ଏକ ଆଇଚର ଟ୍ରକ୍ ରେଜିଷ୍ଟର ନମ୍ବର OD 02 AT 5945 ଧରିଥିବା ଦେଖିଥିଲେ ଏବଂ ଏଥିରେ 1108.510 କେଜି ଗଞ୍ଜେଇ ଲୋଡ୍ ହୋଇଥିଲା। ଏହି ଗଞ୍ଜେଇ ବେଆଇନ ଭାବରେ ଛତ୍ରକୁଣ୍ଡା ଅଞ୍ଚଳରୁ ଉତ୍ତରପ୍ରଦେଶର ମଥୁରାକୁ ଚାଲାଣ କରାଯାଉଥିଲା। ଘଟଣା ଦିନ ଅର୍ଥାତ୍ 19/8/2023ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସମୟରେ ଗଞ୍ଜେଇ ଚୋରା ଚାଲାଣକାରୀ ଯଥା ସନ୍ତୋଷ ଓରଫ ଗଣିଆ, ଗଣେଶ୍ୱର ବେହେରା ଏବଂ ଲିପନ ଓରଫ ଲିପନ କୁମାର ମାଝୀ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିଲେ ଏବଂ ସେବେଠାରୁ ସେମାନେ ପୋଲିସ ଗିରଫଦାରୀରୁ ବର୍ତ୍ତି ଯାଇଥିଲେ। ତେବେ ବିଶେଷ ସୂତ୍ରରୁ ସୂଚନା ପାଇ ଗୋଳନ୍ଥରା ପୋଲିସ ଉଭୟଙ୍କୁ ଗିରଫ କରି 5/9/2025 ଶୁକ୍ରବାର କୋର୍ଟ ଚାଲାଣ କରିଥିବା ବେଳେ ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ ଚାଲିଛି। ବ୍ରହ୍ମପୁରରୁ ସୁନେରୀ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା।